ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ମୁଁ ଖାଲି ଗୋଟେ କଥା କହିବି, ମୁଁ ବେଳେବେଳେ ଓଡ଼ିଆ ଆମ ଗାଁ ଗହଳି କଥାକୁ ଯେମିତି ଲୋକ ଶୁଣିଲେ ଇଏ ଲାଗେ, ମୋତେ ବି ବେଳେବେଳେ ସେ ଜିନିଷଟା କେଉଁଠି ନା କେଉଁଠି ଆନ୍ଦୋଳିତ କରେ। କ'ଣ ନା ଗୋଟେ ଅଛି କଥାରେ ଅଛି, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। କାହିଁ କହୁଛି ଆଜ୍ଞା? ଦେଖନ୍ତୁ, କହୁଥିଲେ ଭାଇ ସସ୍ମିତ ଭାଇ, ଆପଣମାନେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, ଆମ ଆପଣଙ୍କୁ ଡାକିଦେଲେ ଆପଣ ଖରା ତରା ଶୀତ କାକର ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଆଜ୍ଞା। ଇଲେକ୍ସନ୍ କମିଶନର ଅଫିସ୍ ହଉ, ଶଙ୍ଖ ଭବନ ହଉ ଏବଂ ଯେଉଁଠି ଯିଏ ଯେତେବେଳେ ଯେଉଁ ଦଳ ଡାକିଛି, ଆପଣଙ୍କର କାମ ହେଲା, ଚତୁର୍ଥ ସ୍ତମ୍ଭର କାମ ହେଲା ସତ ଦେଖେଇବା ଏବଂ ଲୋକଙ୍କ ପାଖରେ ସତ ପହଞ୍ଚେଇବା। କିନ୍ତୁ ଯେ ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମୋର ଜିଲ୍ଲା ଯାଜପୁର ଜିଲ୍ଲାର ବଡ଼ଚଣାରେ ଯେଉଁ ମିଟିଂଟେ କରୁଥିଲେ, ଯେଉଁଭଳି ଭାବରେ ହୀନମନ୍ୟ ହୀନ ମାନସିକତାରେ ଆପଣମାନଙ୍କୁ ଗୋଟେ ସିଗୁଲେଇଲା ଭଳି, ଗୋଟେ ଥଟ୍ଟା ପରିହାସ କଲା ଭଳି ସାମ୍ବାଦିକ ଏବଂ ମିଡ଼ିଆ ହାଉସ୍ର ନାଁ ନେଇ କହୁଥିଲେ, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଭାଇ ଭଉଣୀମାନେ କେହି ମଧ୍ୟ ଗ୍ରହଣ କରିପାରିବେନି, କୌଣସି ସାମ୍ବାଦିକ ଗ୍ରହଣ କରିପାରିବେନି। ଇଏ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ। ଆପଣଙ୍କୁ ଆମେ, ଆପଣ ଯଦି ସତ ଦେଖେଇବେ, ଯଦି ସତ କହିବେ, ଯଦି ଆପଣଙ୍କୁ ଆମେ ଥଟ୍ଟା ପରିହାସ କରିବୁ, ଆପଣଙ୍କୁ ଛିଗିଲେଇବୁ ଆଉ ଆପଣଙ୍କୁ ଗୋଟେ ନାଁ କରିଦେବୁ, ଆପଣ ଅମକର। ସେ ଯଦି କରିଥିବେ, ତାଙ୍କ ମିଡ଼ିଆ ହାଉସ୍ ଯଦି ଥିବ, ସେ ଯଦି ସେଇଭଳି ପ୍ରକାର ବ୍ୟବହାର ଆଚାର କରୁଥିବେ, ଆପଣମାନଙ୍କ ସାଙ୍ଗରେ ସେୟା କରୁଥିବେ, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ଏଇଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଏଇଭଳି ଭାବରେ ଏତେ ଲୋକରେ ପବ୍ଲିକ୍ ମିଟିଂରେ ଆପଣମାନଙ୍କ ସାଙ୍ଗରେ ଏମିତିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଭାବୁଛି ଯେ ଯେଉଁ ସାମ୍ବାଦିକମାନେ ରହିଲେ, ଯେଉଁମାନେ ସତ ଦେଖାଉଛନ୍ତି, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜ୍ଞା, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ ସମ୍ମାନ ଗୋଟେ ଏଇଭଳି ଜିନିଷ ଯେ ଗୋଟେ କଥାରେ ଅଛି, ଦେଇଥିଲେ ପାଇ ନ ଦେଇଥିଲେ ପଡ଼ିଆ ବାରିରେ ଗୋଧନ ଚରେଇ। ଆପଣ ଯଦି କାହାକୁ ସମ୍ମାନ ଦେବେନି ନା, ଆପଣଙ୍କୁ ଛୋଟରୁ ଛୋଟ ପିଲା ବି ସମ୍ମାନ ଦେବେନି। ଆପଣ ଭଲ ଭାବେ ଜାଣିଛନ୍ତି ଆପଣମାନେ ଆପଣ କ'ଣ କରୁଛନ୍ତି। ଆଜି ମୁଁ ଏବେ ମଧ୍ୟ କହିଲେ ଯେଉଁ କଥା ମୋର ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ଯେ ଆପଣମାନେ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସୁରକ୍ଷା ଦେଇଛନ୍ତି। ଇଏ ଆଜ୍ଞା ମୁଁ ବାରମ୍ବାର କହିଦେବି, ଇଏ ଅଲଗା କୌଣସି ରାଜ୍ୟ ନୁହେଁ, ଇଏ ବିହାର ନୁହେଁ, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଆସାମ ନୁହେଁ, ଇଏ ଆଜ୍ଞା ଓଡ଼ିଶା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଲୋକଙ୍କର ଭଲ ପାଇବା ପାଇଁ, କେବଳ ତାଙ୍କର ସରଳ ଶାନ୍ତ ସ୍ୱଭାବ ପାଇଁ। ସେ କଥା କମ୍ କୁହନ୍ତି, କାମ କଥା କହେ ତାଙ୍କର।